ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାମଦାସପୁର, ବାରଙ୍ଗ, କଟକ ତରଫରୁ। ତ ବହୁତ ଗୁଡ଼ାଏ ଆପଣଙ୍କ ପାଇଁ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ପିଅନ ଭ୍ୟାକେନ୍ସି ପାଇଁ। ଓକେ, ତ ଆମେ ଡିଟେଲ୍ସ ଦେଖିବା, ତାଙ୍କର କ୍ୱାଲିଫିକେସନ୍, ଏଜ୍ ଏସବୁ ବିଷୟରେ ଦେଖିବା। ତ ତା ପୂର୍ବରୁ ଯଦି ପିଲାମାନେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଓକେ, ଯଦି ଅଛି ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଦେଖିବା ଯାହା ଉପର ଆଡ଼େ ଥିବ ସର୍ଚ୍ଚ ବାର୍, ସେଠି ସର୍ଚ୍ଚ କରିଦେବେ। ଆଉ ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇଠି ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, NCERT book ପାଇପାରିବେ। ଓକେ, NCERT book ପାଇପାରିବେ। ତାପରେ ଆପଣମାନେ ଡେଲି ଅପଡ଼େଟ୍ ପାଇପାରିବେ, daily job update ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ। ଆଉ ତାପରେ ଆପଣ ଇଣ୍ଡିଆନ୍ ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜିକେ। ଆମର ଯେତେ ସବୁ ଭିଡ଼ିଓ ଅଛି, ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ ୱିଥ୍ PDF। ପିଲାମାନେ PDF ଫ୍ରିରେ ଡାଉନଲୋଡ଼୍ କରିପାରିବେ, ଫ୍ରିରେ ଦେଖିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଆମ ଏଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସମସ୍ତ ଲିଙ୍କ୍। ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଇଏ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କର, ଯେଉଁଟାକି ରାମଦାସପୁର, ଓକେ, ବାରଙ୍ଗ, କଟକରୁ। ତ ଦେଖନ୍ତୁ, ଏଇଟା ଆପଣଙ୍କର କେବଳ ଆପଣଙ୍କର ଗାର୍ଲସ ହଷ୍ଟେଲ ମାନଙ୍କରେ ଯେଉଁ ଭ୍ୟାକେନ୍ସି ଆସିଛି। ଓ ଦେଖିପାରୁଥିବେ, ଫାଷ୍ଟ ହେଉଛି ଆପଣଙ୍କର ୱାର୍ଡ଼େନ୍, ଯେଉଁଟାକି ଆପଣଙ୍କୁ BA BSc କରିଥିବାର ଅଛି। BA BSc ଯଦି ଆପଣଙ୍କ କ୍ୱାଲିଫିକେସନ୍, ତାହେଲେ ୱାର୍ଡ଼େନ୍ ପାଇଁ ପକାଇ ପାରିବେ। ଏବଂ ଆପଣଙ୍କର ଏଜ୍ ଦେଖନ୍ତୁ, 30ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ତାମାନେ 30 ବର୍ଷରୁ ଉପରେ, 60 ବର୍ଷରୁ ତଳେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ତାପରେ ଆପଣଙ୍କର 21,000 ଆପଣଙ୍କର ସାଲାରୀ ପେର୍ ମନ୍ଥ ମିଳିବ। ଗୋଟିଏ ଅଛି ଆପଣଙ୍କର କ'ଣ ଭ୍ୟାକେନ୍ସି, ଗୋଟିଏ ହିଁ ଅଛି। ତାପରେ ଦେଖନ୍ତୁ, ଚୌକିଦାର ପାଇଁ, ଚୌକିଦାର କମ୍ ସୁଇପର ପାଇଁ ଅଛି ଆପଣଙ୍କର ହାୟର ସେକେଣ୍ଡାରୀ ଥିବାର ଅଛି, 21ରୁ 32 ବର୍ଷ ଦରକାର, 7500 ଲେଖାଏଁ ମିଳିବ, ଗୋଟେ ଭ୍ୟାକେନ୍ସି ଅଛି। ହେଡ଼୍ କୁକ୍ ପାଇଁ ଦେଖନ୍ତୁ, ସେମ୍ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ଓକେ, ଓ ଏଠି ଏକ୍ସପିରିଏନ୍ସ ଦରକାର, 30ରୁ 40 ବର୍ଷ। ଓକେ, 30ରୁ 40 ବର୍ଷ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, 9000 ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ, 21ରୁ 32 ବର୍ଷ, 6750 ଲେଖାଏଁ ମିଳିବ, ଦୁଇଟି ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଏଲିଜିବୁଲ୍ ପକାଇବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼, ତାହେଲେ ଆପଣମାନେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି, ତାହେଲେ ଆପଣମାନେ ଏଇ ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆପଣମାନେ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିପାରିବେ ଏଇଠି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ କରିବେ ବା ମାନେ ଏଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣମାନେ ଯେଉଁ ଡକୁମେଣ୍ଟ ଗୁଡ଼ାକ ପଠାଇବେ, ତ ଆପଣମାନେ ଇମେଲ୍ ବା ମେଲ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ନାହିଁ, ବୁଝିପାରିଲେ? ଏଇଟା ଦେଖନ୍ତୁ, ଆଡ୍ରେସ୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାମଦାସପୁର। ଦେଖନ୍ତୁ, ଏଟ୍ ରାମଦାସପୁର ଅଛି, ପୋଷ୍ଟ ନରାଜ, ପୋଲିସ ଷ୍ଟେସନ ବାରଙ୍ଗା, ବ୍ଲକ ବାରଙ୍ଗା, ଡିଷ୍ଟ୍ରିକ୍ଟ କଟକ, ପିନ୍କୋଡ଼୍ ନମ୍ବର। ଏଇ ଯେଉଁ ଆଡ୍ରେସ୍ ଅଛି, ଆପଣମାନେ ଏଇ ତାରିଖ ଭିତରେ ଆପଣମାନେ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ୱିଥ୍ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ବୁଝିପାରିଲେ? ସ୍ପିଡ଼ ପୋଷ୍ଟ ଯେଉଁଟାକି ଡାକ ମାଧ୍ୟମରେ ପଠାଇବେ। ଆପଣଙ୍କ ପାଖାପାଖିରେ ଯେଉଁ ଡାକଘର ଅଛି, ସେଠି ଦେଇଦେବେ, ଡାଇରେକ୍ଟଲି ଏଠି ଏଇ ଆଡ୍ରେସ୍ରେ ପହଞ୍ଚିବ। ତ ଦେଖନ୍ତୁ, ଯଦି ଆପଣମାନେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ କିମ୍ବା ରିସିଭ୍ ଆଫ୍ଟର ଡ୍ୟୁ ଇନକମ୍ପ୍ଲିଟ୍ କରିଦେଇଛନ୍ତି, ଓକେ, ନହେଲେ ଆପଣମାନେ ରିଜେକ୍ଟେଡ଼ ହେଇଯିବେ। ଏଇ ଡେଟ୍ ପୂର୍ବରୁ ହିଁ ସେଠି ପହଞ୍ଚିବା ଆବଶ୍ୟକ, ନହେଲେ ଆପଣଙ୍କର ଫର୍ମ ଆପ୍ଲିକେସନ୍ଟା ତାଙ୍କେ ରିସିଭ୍ କରିବେ ନାହିଁ ଅଥରିଟିରୁ କୌଣସି। ଓକେ, ନହେଲେ ପୋଷ୍ଟାଲ୍ ମଧ୍ୟ ଡିଲେ କଲା ପହଞ୍ଚିବାରେ, ସେଠି ମଧ୍ୟ ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ସେ ଅଥରିଟି ଆମେ ବୁଝିବା ପାଇଁ ଆମେ ମାନେ ତାଙ୍କେ କ'ଣ ନା ତାଙ୍କର କୌଣସି ଭୁଲ ନାହିଁ, ବୁଝିପାରିଲେ ଆପଣ? ସେଥିପାଇଁ 21 ତାରିଖ 3 ମାସ 2026 ପୂର୍ବରୁ ପହଞ୍ଚାଇବାକୁ ହେବ। ଓକେ, ତ ଦେଖନ୍ତୁ, ଆହୁରି ମଧ୍ୟ ଦେଖିପାରିବେ ଡିଟେଲ୍ସ, ମାନେ ପୋଷ୍ଟ ଆପଣମାନେ ଦେଖିପାରିବେ। ଏଇଟା ହିଁ ଦେଖନ୍ତୁ, ପାଞ୍ଚଟା ଟୋଟାଲ୍ ପୋଷ୍ଟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣଙ୍କର ଫିମେଲ୍ ଆବଶ୍ୟକ, ଫିମେଲ୍ ଆବଶ୍ୟକ, ଯେଉଁଟାକି ଆପଣମାନେ କ୍ୱାଲିଫିକେସନ୍ BA, BSc କୌଣସି ୟୁନିଭର୍ସିଟିରୁ କରିଛନ୍ତି, ତାହେଲେ ଆପଣମାନେ ଏଇ ୱାର୍ଡ଼େନ୍ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, 24x7 hour stay କରିବାକୁ ପଡ଼ିବ ଆପଣମାନେ ସ୍କୁଲରେ। ତାପରେ ଆପଣଙ୍କର ଏଜ୍ ଦେଖନ୍ତୁ, ଏଜ୍ ମଧ୍ୟ ଦେଖିପାରିବେ, 30ରୁ 60 ବର୍ଷ ଭିତରେ। ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ, 21,000 ଲେଖା ଆପଣଙ୍କର ସାଲାରୀ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଚୌକିଦାର .com କମ୍ ସୁପର ପାଇଁ ମେଲ୍ ଆବଶ୍ୟକ ଅଛି। 7500 ଲେଖା ମିଳିବ ପେର୍ ମନ୍ଥଲି। 21,000, ସରି, 21ରୁ 32 ବର୍ଷ ଥିଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ +2 ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ହେଡ଼୍ କୁକ୍। ହେଡ଼୍ କୁକ୍ ପାଇଁ ମଧ୍ୟ ଆପଣଙ୍କର ଫିମେଲ୍ ଆବଶ୍ୟକ। ଫିମେଲ୍ ଯେଉଁଟାକି ଆପଣଙ୍କର ରହିବାକୁ ପଡ଼ିବ ସେଠି କ'ଣ 24x7 hour ରହିବାକୁ ପଡ଼ିବ। ଆପଣଙ୍କର ସାଲାରୀ ପେର୍ ମନ୍ଥ ଦେଖନ୍ତୁ, 9000 ଟଙ୍କା ଲେଖା ମିଳିବ। ଓକେ, ଆପଣଙ୍କର 30ରୁ 40 ବର୍ଷ ଅଛି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ, ବୟସ ଅଛି ମାନେ। ଟ୍ରେନିଂ କୁକରି ଦରକାର ଆପଣଙ୍କ, ଟ୍ରେନିଂ ଟିକେ ଥିବ, ଆପଣଙ୍କର ପ୍ରିଫରେନ୍ସ ଭଲ ୱେଟେଜ୍ ହେଲା। ତାପରେ କୁକିଂ ହ୍ୟାବିଟ୍ ଥିବା ଦରକାର ଆପଣଙ୍କ ପାଇଁ। କୁକିଂ ହ୍ୟାବିଟ୍ ମାନେ ଅଭ୍ୟାସ ଟିକେ ଥିବ ରୋଷେଇ କରିବାରେ। ତାପରେ ଫିଜିକାଲି କୁକିଂ ସମଟାଇମ୍ ମାନେ ଆପଣମାନଙ୍କର ଡ୍ରେସେସ୍, ଓକେ, କ୍ଲିନିଂ ସବୁବେଳେ ଥିବା ଆବଶ୍ୟକ। ତାପରେ ଆପଣଙ୍କର କୁକ୍ ସମୟରେ ଆପଣଙ୍କର ୱେଲ୍ LPG ଜାଳିବା, ଆପଣଙ୍କର ଜାଳିବାରେ ଏବଂ ଆପଣ ସବୁଥିରେ କ୍ଲିନ୍ ରହିବା ଆବଶ୍ୟକ। ଏସବୁ ଆପଣଙ୍କ ପାଖରେ କ୍ଷମତା ଅଛି, ତାମାନେ ଆପଣମାନେ କରିପାରିବେ। ଓକେ, ଓ ତାପରେ ଦେଖନ୍ତୁ, ଫିମେଲ୍, ଏଇ ଯେଉଁ ଆସିଷ୍ଟାଣ୍ଟ କୁକ୍ ପାଇଁ ଫିମେଲ୍ ଆବଶ୍ୟକ, ଯେଉଁଟାକି 24x7 hour ଆବଶ୍ୟକ। ପେର୍ ମନ୍ଥ 6000, ଓକେ, 6750 ଲେଖା ହେଲେ ପେର୍ ମନ୍ଥଲି ମିଳିବ। ଓ 21ରୁ 32 ବର୍ଷ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଦେଖନ୍ତୁ, ଟୁ ନମ୍ବର ଅଫ୍ ଆସିଷ୍ଟାଣ୍ଟ ଦରକାର। ଓ ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଇନ୍ କୁକିଂ, କୁକିଂ ପାଇଁ ଏକ୍ସପିରିଏନ୍ସ ମାଗୁଛି। ତ ଆପଣଙ୍କ ମାନେ ଏକ୍ସପିରିଏନ୍ସ ମାନେ କ'ଣ? ଆପଣ ଟିକେ ରୋଷେଇ ଫୋଷେଇ ଟିକେ କରି ଜାଣିଥିବେ, ନିଆଁ ପିଆଁ ଜାଣିଥିବେ, ଜାଣିପାରୁଥିବେ, ମାନେ ଆପଣମାନଙ୍କର ଏକ୍ସପିରିଏନ୍ସ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡ୍ୟୁରେସନ୍ ଅଛି, ଏଇଟା କେବଳ ୱାନ୍ ଇୟର୍ ଅଫ୍ ପିରିୟଡ଼, ମାନେ ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ସେଠି କାମ କରିବାକୁ ପଡ଼ିବ। ଓକେ, ତ ତାପରେ ଆପଣଙ୍କୁ ସେଠୁ ବାହାର କରିଦେବ। ଯଦି ତାଙ୍କର ଅଥରିଟି ଦ୍ୱାରା ଆହୁରି ଯଦି ବଢ଼ା ମାନେ ରହିବାକୁ ପଡ଼ିବ, ତାହେଲେ ଆହୁରି ଥରେ ସେଠି ରହିପାରିବେ। ଓକେ, ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଏ ଯେଉଁ ଏଙ୍ଗେଜମେଣ୍ଟ ହେବେ ସେଇମାନେ ଆପ୍ଲାଏ କରିପାରିବେ। ସେଇ ବ୍ଲକର, ସେଇ ଏରିଆ ପାଖାପାଖିର ଯଦି ନାହାନ୍ତି, ତାହେଲେ ସେ ବ୍ଲକର ଆପ୍ଲାଏ କରିପାରିବେ। ଯଦି ବି ବ୍ଲକରେ ଯଦି ମିଳିଲେ ନାହିଁ ପିଲା, ତାହେଲେ ଡିଷ୍ଟ୍ରିକ୍ଟ ପିଲା ସବୁ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ପିଲା ଯଦି କରିପାରିଲେ ନାହିଁ, ତାହେଲେ କ'ଣ ଅଲଗା ଡିଷ୍ଟ୍ରିକ୍ଟର ପିଲା କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ଡିଟେଲ୍ସ ଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଆପ୍ଲିକେସନ୍ ଫର୍ମ।
ଏଇ ଯେଉଁ ଏଇ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଏଇଠି ଫଟୋ ଦେବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ପୋଷ୍ଟ, କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, application name, husband name, permanent address ଦେବେ, ଭିଲେଜ୍ ନେମ୍, ଗ୍ରାମ ପଞ୍ଚାୟତ, ବ୍ଲକ୍, ତ ସବୁ ଏଇଠି ଫିଲ୍ଅପ୍ କରିବେ। Police station, district, pincode, address, ଏସବୁ, ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଇୟର୍, ମନ୍ଥ ସବୁ, ଆପଣଙ୍କ ST, SC, OBC, gender କ'ଣ, ଆପଣ ମ୍ୟାରେଜ୍ କି ଅନମ୍ୟାରେଜ୍, ଏକ୍ସପିରିଏନ୍ସ କିଛି ଅଛି ବୋଲି ଦେବେ। ଏଇଠି ଯେଉଁ ଟେବୁଲ୍ ଦେଖୁଛନ୍ତି, ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ମାର୍କ ଦେବେ, କେତେ ଆଣିଛନ୍ତି, କେତେ ପରସେଣ୍ଟ ଅଛି, କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ଦେବେ। ଏଇ ଯେଉଁ ସାର୍ଟିଫିକେଟ୍, ତାପରେ ଲାଷ୍ଟକୁ ଏଇ ଯେଉଁ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆପଣଙ୍କର +2 ମାର୍କସିଟ୍, ଯାହା ପଢ଼ିଛନ୍ତି ତା'ର ସବୁ ସାର୍ଟିଫିକେଟ୍, +2ର ମାର୍କସିଟ୍, ତାପରେ caste certificate, Aadhaar card, resident certificate, any ଆପଣଙ୍କର ସାର୍ଟିଫିକେଟ୍, ହଷ୍ଟେଲ ମ୍ୟାନେଜମେଣ୍ଟର କୌଣସି ସାର୍ଟିଫିକେଟ୍ ଅଛି ମାନେ ଦେଇଦେବେ, ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋ, ଏସବୁକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ 21 ତାରିଖ 3 ମାସ ତାପରେ 26, ଏଇ ତାରିଖରେ ଆପଣ ତା ଆଗରୁ ହିଁ ପହଞ୍ଚିବା ଆବଶ୍ୟକ। ତାପରେ ଦେଖନ୍ତୁ, ଏଇ ଡିକ୍ଲାରେସନରେ ଆପଣମାନେ ଏଠି ଡେଟ୍ ପ୍ଲେସ୍ ଦେବେ। ଡେଟ୍ ପ୍ଲେସ୍ ଦେଇକିରି ଆପଣମାନେ ଏଠି ସିଗ୍ନେଚର୍ କରିକି ପଠାଇବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ଫର୍ମ ଦରକାର, ତାହେଲେ ମୁଁ ଆମର ଏଇ ଗ୍ରୁପ୍ରେ ଦେଇଦେଉଛି, ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ, ଡାଇରେକ୍ଟଲି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆଉ ଥରେ କହିବାକୁ ଚାହୁଁଛି। ଦେଖନ୍ତୁ, ତ ଆପଣଙ୍କର ଲାଷ୍ଟ ଡେଟ୍ ଏଇ ତାରିଖରେ ଅଛି, ଆପଣମାନେ ଆଗରୁ ପଠାଇବାକୁ ଚେଷ୍ଟା କରିବେ। ଯଦି ଏହାର ମାନେ 21 ତାରିଖ ପରେ ଯଦି ଡିଲେ କରିଦେଲା ପୋଷ୍ଟାଲ ବି ମଧ୍ୟ, ତାଙ୍କେ ମାନେ ରିସିଭ୍ କରିବେନି। ପ୍ରୋବ୍ଲେମ୍ ହେଉଛି ସେଇଟା, ବୁଝିପାରିଲେ ତ? ତା ଆଗରୁ ହିଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ତ ଆମେ ଜାଣିଲେ, ଫର୍ମ ବିଷୟରେ ଜାଣିଲେ ଏବଂ ଆପଣଙ୍କର ସବୁ ଡିଟେଲ୍ସ ଦେଖିଲେ, କେତୋଟି ପୋଷ୍ଟ ଅଛି ତାହା ମଧ୍ୟ ଦେଖିଲେ। ଏଇଟା ଆପଣଙ୍କର ଗାର୍ଲସ ହଷ୍ଟେଲ ପାଇଁ ଆସିଛି, ସବୁ ଫିଲ୍ଅପ୍ ହେବାକୁ ଯାଉଛି ଓନ୍ଲି ୱାନ୍ ଇୟର୍ ପାଇଁ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ, ଆପଣଙ୍କର ଡାଉଟ୍କୁ ମୁଁ କ୍ଲିୟର୍ କରିବି। ଓକେ, ତାପରେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ ମଧ୍ୟ। ଏବଂ ଏଇଭଳିଆ ଡେଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଭିଡ଼ିଓ ଓ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମର ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ ହିଁ ସର୍ବପ୍ରଥମ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।